ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ କେବଳ କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହା ସେପ୍ଟେମ୍ବର ମାସରେ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଏହି ଚାଷୀମାନଙ୍କୁ ଟଙ୍କା ମିଳିବ ଯଦି ଆପଣମାନେ ଏହିସବୁ କାମ କରିଥିବେ, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କ'ଣ କରିବାକୁ ପଡ଼ିବ? ଯେମିତିକି କାଳିଆ ଯୋଜନାରେ ତିନୋଟି ଲିଷ୍ଟ କରାଯାଇଛି, କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀ ରହିଛି। ସେହିପରି କିଷାନ ଯୋଜନାରେ ଫାଇନାଲି ନବୀନ ସରକାର ଘୋଷଣା କରିଛନ୍ତି, ସେପ୍ଟେମ୍ବର ମାସରେ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ତାହା ସବୁ କିଷାନ ଭାଇଙ୍କମାନଙ୍କ ପାଇଁ ଭେଟି ଦିଅନ୍ତି 2000 ଟଙ୍କା। ତେବେ ଫ୍ରେଣ୍ଡସ୍, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ଯେଉଁମାନେ ଗ୍ରାଜୁଏସନ୍ ଫର୍ମକୁ ଫିଲ୍ଅପ୍ କରିଛନ୍ତି, ତା ସହିତ eKYC କରୁଛନ୍ତି। ତ ସେଇ ଚାଷୀମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା 2000 ଟଙ୍କା ମିଳିବ। ଏଥିରେ କେବଳ ଭୂମିହୀନ ଚାଷୀମାନଙ୍କୁ ଛାଡ଼ିଦେଲେ, ଏଥିରେ କେବଳ ଭୂମିହୀନ ଚାଷୀ ଭାଇଙ୍କୁ ଛାଡ଼ିଦେଲେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନଙ୍କୁ ମିଳିବ, ଯାହାକୁ ନେଇ ସରକାର ଘୋଷଣା କରିଛନ୍ତି। ତା ସହିତ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମଧ୍ୟ ମିଳିଛି। ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଆପଣଙ୍କର ଆଖପାଖରେ ନିକଟସ୍ଥମ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରକୁ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଡକ୍ୟୁମେଣ୍ଟ ସାହାଯ୍ୟ ଆପଣଙ୍କର ଆଧାର card, mobile number, bank account number ଏସବୁ ଠିକ୍ ରହିବା ଜରୁରୀ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଯଦି ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନା ସହାୟତାର ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି କାଳିଆ ଯୋଜନା ଛୋଟ କିଛି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି କେମିତି କ'ଣ ଆପ୍ଲାଏ କରନ୍ତି, ନେକ୍ସଟ ଟାଇମ୍ ଲାଟେଷ୍ଟ ଅପଡ଼େଟ୍ ଆସିଲେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।